ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଡିଜିଜ୍ ଆଣ୍ଡ ଆଫେକ୍ଟେଡ୍ ଅର୍ଗାନ୍ସ। କେଉଁ ପ୍ରକାର ରୋଗ ହେଲେ କେଉଁ ପ୍ରକାରର ଆମର ଅଙ୍ଗ ପ୍ରଭାବିତ ହୋଇଥାଏ ଓ କିପରି ପ୍ରଭାବିତ ହୋଇଥାଏ ଓ ତାକୁ କ'ଣ ରୋଗ ହୋଇଥାଏ, ଏସବୁ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା। ଆଜିର ଫାଷ୍ଟ ହେଉଛି ଟ୍ୟୁବରକ୍ୟୁଲୋସିସ୍। ଟ୍ୟୁବରକ୍ୟୁଲୋସିସ୍ର କଜିଂ ଆନିମଲ୍ ହେଉଛି ମାଇକୋବାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଆଉ ଏହାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ରେସ୍ପିରେଟୋରୀ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଡିପଥେରିଆ। ୟାର କଜିଂ ଆନିମଲ୍ ହେଉଛି କୋରିନିବ୍ୟାକ୍ଟେରିୟମ୍ ଡିପଥେରିଆଇ। ୟାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ରେସ୍ପିରେଟୋରୀ ସିଷ୍ଟମ୍। ତାପରେ ନେକ୍ସଟ ଆସୁଛି ହୁପିଂ କଫ୍ ବା ଯେଉଁଟା ଆମେ କହୁଛେ ପର୍ଟୁସିସ୍। ତ ୟାର ଯେଉଁ କଜିଂ ଆନିମଲ୍ ହେଉଛି, ଇଏ ହେଉଛି ବାସିଲସ୍ ପର୍ଟୁସିସ୍। ତ ୟାର ଯେଉଁ ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ରେସ୍ପିରେଟୋରୀ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା କୋଲେରା। କୋଲେରାର କଜିଂ ଆନିମଲ୍ ହେଉଛି ଭିବ୍ରିଓ କୋଲେରି ଆଉ ଏହାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଇଣ୍ଟେଷ୍ଟାଇନ୍। ତାପରେ ନେକ୍ସଟ ଦେଖିବା ଟାଇଫଏଡ଼୍। ଟାଇଫଏଡ଼ର ଆନିମଲ୍ ହେଉଛି ସାଲମୋନେଲା ଟାଇଫି। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଇଣ୍ଟେଷ୍ଟାଇନ୍। ତାପରେ ନେକ୍ସଟ ଦେଖିବା ଟିଟାନସ୍। ଟିଟାନସ୍ର କଜିଂ ଆନିମଲ୍ ହେଉଛି କ୍ଲୋଷ୍ଟ୍ରିଡିୟମ୍ ଟିଟାନି ଆଉ ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା ନ୍ୟୁମୋନିଆ। ନ୍ୟୁମୋନିଆର କଜିଂ ଆନିମଲ୍ ହେଉଛି ଡିପ୍ଲୋକୋକସ୍ ନ୍ୟୁମୋନି। ତ ଏହାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଲଙ୍ଗସ୍। ତାପରେ ନେକ୍ସଟ ଦେଖିବା ସିଫିଲିସ୍। ସିଫିଲିସ୍ର କଜିଂ ଆନିମଲ୍ ହେଉଛି ଟ୍ରିପୋନେମା ପାଲିଡମ୍ और ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ୟୁରିନାରୀ ପାଥ୍। ତାପରେ ନେକ୍ସଟ ଦେଖିବା ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସର କଜିଂ ଆନିମଲ୍ ହେଉଛି ବାସିଲସ୍ ଆନ୍ଥ୍ରାସିସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଥ୍ରୋଟ୍, ଓସୋଫାଗସ୍, ଷ୍ଟୋମାକ୍ ଆଉ ଇଣ୍ଟେଷ୍ଟାଇନ୍। ତାପରେ ନେକ୍ସଟ ଦେଖିବା ଲେପର୍ସି। ଲେପର୍ସିର କଜିଂ ଆନିମଲ୍ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଲିପ୍ରେ। ଏହାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ସ୍କିନ୍ ଆଉ ଆଇ। ତାପରେ ନେକ୍ସଟ ଦେଖିବା ଟ୍ରାକୋମା। ଟ୍ରାକୋମାର କଜିଂ ଆନିମଲ୍ ହେଉଛି କ୍ଲାମିଡିଆ ଟ୍ରାକୋମା और ଆଫେକ୍ଟେଡ୍ ଅର୍ଗାନ୍ ହେଉଛି I. ତାପରେ ନେକ୍ସଟ ଦେଖିବା ପ୍ଲେଗ୍। ପ୍ଲେଗ୍ର କଜିଂ ଆନିମଲ୍ ହେଉଛି ବାସିଲସ୍ ପେଷ୍ଟିସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଲିମ୍ଫ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା ମିଜିଲ୍ସ। ମିଜିଲ୍ସର କଜିଂ ଆନିମଲ୍ ହେଉଛି ରୁବେଲା ଭାଇରସ୍। ୟାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ହୋଲ୍ ବଡି। ତାପରେ ନେକ୍ସଟ ଦେଖିବା ଚିକେନ୍ ପକ୍ସ। ୟାର କଜିଂ ଆନିମଲ୍ ହେଉଛି ଜୋଷ୍ଟର ଭାଇରସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ହୋଲ୍ ବଡି। ତାପରେ ନେକ୍ସଟ ଦେଖିବା ସ୍ମଲ୍ ପକ୍ସ। ତ ୟାର କଜିଂ ଆନିମଲ୍ ହେଉଛି ଭାରିଓଲା ଭାଇରସ୍। ଆଫେକ୍ଟେଡ୍ ଅର୍ଗାନ୍ ହୋଲ୍ ବଡି। ତାପରେ ନେକ୍ସଟ ଦେଖିବା ସ୍ୱାଇନ୍ ଫ୍ଲୁ। ୟାର କଜିଂ ଆନିମଲ୍ ହେଉଛି H1N1 virus. Affected organ ହେଉଛି ହୋଲ୍ ବଡି। ତାପରେ ନେକ୍ସଟ ଦେଖିବା ପୋଲିଓ। ପୋଲିଓର କଜିଂ ଆନିମଲ୍ ହେଉଛି ପୋଲିଓ ଭାଇରସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଥ୍ରୋଟ୍ ଆଉ ବ୍ୟାକବୋନ୍। ତାପରେ ନେକ୍ସଟ ଦେଖିବା ରାବିସ୍। କଜିଂ ଆନିମଲ୍ ହେଉଛି RNA virus. Affected organ ହେଉଛି ନର୍ଭ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା ହେପାଟାଇଟିସ୍ ଏ। ହେପାଟାଇଟିସ୍ ଏର କଜିଂ ଆନିମଲ୍ ହେଉଛି ହେପାଟାଇଟିସ୍ ଭାଇରସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଲିଭର। ତାପରେ ନେକ୍ସଟ ଦେଖିବା ଏଡ୍ସ। ଏଡ୍ସର କଜିଂ ଆନିମଲ୍ ହେଉଛି HIV। ଏହାର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି WBC ଆଉ ଇମ୍ୟୁନ୍ ସିଷ୍ଟମ୍। ତାପରେ ନେକ୍ସଟ ଦେଖିବା ଆଥଲେଟ୍ସ ଫୁଟ୍। କଜିଂ ଆନିମଲ୍ ହେଉଛି ଟ୍ରାଇକୋଫାଇଟନ୍ ଆଉ ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ଫୁଟ୍। ତାପରେ ନେକ୍ସଟ ଦେଖିବା ସ୍କାବିଜ୍। ସ୍କାବିଜ୍ର କଜିଂ ଆନିମଲ୍ ହେଉଛି ଆରାକସ୍ ସ୍କାବିସ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ସ୍କିନ୍। ତାପରେ ନେକ୍ସଟ ଦେଖିବା ରିଙ୍ଗ ୱାର୍ମ। ରିଙ୍ଗ ୱାର୍ମର କଜିଂ ଆନିମଲ୍ ହେଉଛି ମାଇକ୍ରୋସ୍ପୋରସ୍ ଟ୍ରାଇକୋଫାଇଟନ୍। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ସ୍କିନ୍। ତାପରେ ନେକ୍ସଟ ଦେଖିବା ମ୍ୟାଲେରିଆ। ମ୍ୟାଲେରିଆର କଜିଂ ଆନିମଲ୍ ହେଉଛି ପ୍ଲାଜମୋଡିୟମ୍। ତ ଏର ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ହୋଲ୍ ବଡି ଆଉ ଲିଭର। ତାପରେ ନେକ୍ସଟ ଦେଖିବା କାଲାଜାର। କାଲାଜାରର କଜିଂ ଆନିମଲ୍ ହେଉଛି ଲେସମାନିଆ ଡୋନୋଭାନି। ଆଫେକ୍ଟେଡ୍ ଅର୍ଗାନ୍ ହେଉଛି ସ୍କିନ୍ ଆଉ ଲିଭର। ତ ଆଜିର ଭିଡ଼ିଓରେ ଏତିକି। ଆଜି ଆମେ ଦେଖିଲେ ଡିଜିଜ୍ ଆଉ ଆଫେକ୍ଟେଡ୍ ଅର୍ଗାନ୍ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ପାଇଁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।